କେନ୍ଦ୍ର କୃଷି ଆଇନ ଓ ପ୍ରସ୍ତାବିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଦାବି କରି ଅଖିଳ ଭାରତ କିଶାନ ମଜଦୁର ସଭା ଗଜପତି ଜିଲ୍ଲା ଶାଖା ପକ୍ଷରୁ ବିଶାଳ ଶୋଭାଯାତ୍ରା। ପାରଳାଖେମୁଣ୍ଡି ନୂତନ ବସ୍ଷ୍ଟାଣ୍ଡଠାରୁ ଶତାଧିକ ଚାଷୀଙ୍କ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଅଖିଳ ଭାରତ କୃଷକ ସଂଗଠନର ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଆଦିବାସୀ ନେତା କେଦାର ଶବର, ଶ୍ରମିକ ନେତା ପ୍ରତାପ ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ଉପସ୍ଥିତ ଚାଷୀ ଓ ଶ୍ରମିକଙ୍କୁ କୃଷି ବିଲ୍ ଓ ବିଦ୍ୟୁତ ବିଲ୍ ବିଷୟରେ ଆଲୋଚନା କରିଛନ୍ତି। ଚାଷୀ ଓ ଶ୍ରମିକଙ୍କ ଅଧିକାର ଉପରେ ସଚେତନ କରିଛନ୍ତି। ପରେ 9 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଆଭିମୁଖ୍ୟକୁ ବିରୋଧ କରିବା ସହ ଜାତୀୟ ସ୍ତରରେ ଚାଲିଥିବା କୃଷି ଆନ୍ଦୋଳନକୁ ସମର୍ଥନ କରି ଜିଲ୍ଲା ସ୍ତରରେ ମଧ୍ୟ ଚାଷୀ ଓ ଶ୍ରମିକ ପ୍ରତିବାଦ କରିଛନ୍ତି ବୋଲି କହିଛନ୍ତି ଭାଲଚନ୍ଦ୍ର ଷଡ଼ଙ୍ଗୀ।
ପ୍ରଶାସନ ପାଖରେ ଜିଲ୍ଲାର ବିଭିନ୍ନ ସମସ୍ୟା ଉପସ୍ଥାପନ କରିବେ। ତା ସହିତ କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ଆଇନ ଆଣିଛନ୍ତି କର୍ପୋରେଟମାନଙ୍କର ସ୍ୱାର୍ଥରେ ଏବଂ କୃଷକ ବିରୋଧୀ ଆଇନ, ତାକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ସମର୍ଥନ କରି ତା ସହିତ ସେଇ ଆଇନର ପ୍ରତ୍ୟାହାର ଦାବି କରି ଆଜି ଏହି କାର୍ଯ୍ୟକ୍ରମ ହେଇଛି। ଏବଂ ତା ସହିତ ଏ ଅଞ୍ଚଳରେ ଜଙ୍ଗଲ ଜମି ପଟ୍ଟା ଲୋକଙ୍କୁ ମିଳେନି, ଘର ପଟ୍ଟା, ଘର ଆଉ ଘରଡିହ ପଟ୍ଟା ଆଉ ଜମି ପଟ୍ଟା ମିଳୁନି, ପେନ୍ସନ୍ ମିଳୁନି ଠିକ୍ରେ, ବିଭିନ୍ନ ଯେଉଁ କୃଷିଜାତ ଦ୍ରବ୍ୟ ଯଥା ମକା, କାଜୁ ଆଉ ଆପଣଙ୍କର ଅନ୍ୟାନ୍ୟ ଯେଉଁ କୃଷିଜାତ ଆଉ ଜଙ୍ଗଲଜାତ ଦ୍ରବ୍ୟ ତାର ବିକ୍ରିର ବ୍ୟବସ୍ଥା ବି କରାଯାଉ, କାହିଁକିନା ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ତେଣୁ ଏସବୁ ଦାବି ନେଇକରି ଆଜି ଚାଷୀମାନେ ଆସିଛନ୍ତି। ଧାନ ମଣ୍ଡି ନେଇକରି ଯେଉଁ ସମସ୍ୟା ସାରା ଓଡ଼ିଶାରେ ଏକା ଟାଇପ୍ର ଚାଲିଛି, ବୋଲେ ମିଲର ଆଉ ଅଫିସରମାନଙ୍କର ମଧୁଚନ୍ଦ୍ରିକାରେ ଚାଷୀ ଶୋଷଣର ଶିକାର ହେଉଛନ୍ତି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଚାଷୀଙ୍କୁ ଜାଣିଶୁଣିକିରି ବାଧ୍ୟ କରାଯାଉଛି ଯେ ସେମାନଙ୍କ ଧାନକୁ ଅଭାବରେ କମ୍ ରେଟ୍ରେ ବିକ୍ରି କରିଦେବା ପାଇଁ। ଏବଂ ଏଥିପାଇଁ କୌଣସି ଯେଉଁ ସରକାରୀ ନିୟମ ଅଛି ଯେ ଅଖା ଲୋଡ଼ିଂ ଅନଲୋଡ଼ିଂ ଚାର୍ଜ ଆଉ ଟ୍ରାନ୍ସପୋର୍ଟ ଚାର୍ଜ ଏସବୁ କଥା ମିଲର ମାନେ ଦେବା କଥା, ତାକୁ ଚାଷୀଙ୍କଠୁ ଆଦାୟ କରାଯାଉଛି। ଏବଂ ଚାଷୀଙ୍କର ଧାନ ଯେତିକି ନେବା କଥା ସେ ଅନୁସାରେ ଟୋକେନ୍ ଆସିନି, ଟୋକେନ୍ ଦେବାରେ ଲଗାତାର ବିଳମ୍ବ କରାଯାଉଛି। ତେଣୁ ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି। ପ୍ରଶାସନ ଚାହିଁଲେ ଏ ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ ଏଇଠି ଚାଷୀମାନଙ୍କର ଆନ୍ଦୋଳନ ବଡ଼ ଧରଣର ଆନ୍ଦୋଳନ ନଥିବା ଯୋଗୁଁ ଏ ଅଞ୍ଚଳରେ ସମସ୍ୟା ଆହୁରି ଅଧିକ ଉତ୍କଟ ହେଇକି ରହିଛି। ଆମେ ଆଶା କରୁଛୁ ପ୍ରଶାସନ ତୁରନ୍ତ ଚାଷୀମାନଙ୍କର ଧାନ କିଣା ସମସ୍ୟାରେ ପଦକ୍ଷେପ ନେବ ଏବଂ ସେମାନଙ୍କ ଧାନ କିଣିବାର ବ୍ୟବସ୍ଥା କରିବ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।